ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆଉ ଆଜିର ଦିନ ପରେ ଆଜି ହେଉଛି ବର୍ଷର ଶେଷ ଦିନ 2026ରେ ଗ୍ରହଙ୍କର ଅନୁସାରେ ଏବଂ ଗ୍ରହଙ୍କର କିଛି ଦ୍ରବ୍ୟକୁ ନେଇ ଆମେ କିଭଳି ଭାବରେ ଆମର ନିଜର ଇଚ୍ଛାକୁ ପୂରଣ କରିପାରିବା, କିନ୍ତୁ ଆମ ଇଚ୍ଛା ବି ଜେନ୍ୟୁନ୍ ହେବା ଦରକାର। ଆମର ସେ ଯେଉଁ ଇଚ୍ଛାକୁ ଆମେ ଚାହିଁବା କାର୍ଯ୍ୟ କରିବା ପାଇଁ, ସେ ଇଚ୍ଛାରେ ଆଉ କାହାର ଯେମିତି କ୍ଷତି ନ ହେଉଥିବ। କେବଳ ଆମେ ଗୋଟିଏ କଥା ଯଦି କହିବେ, ଆମେ ଆମର ନିଜର ସେଟା ଭଲ ହେବା ଦରକାର। ବେଳେବେଳେ କ'ଣ ହୁଏ ନା, ଆମେ ଅନ୍ୟର କ୍ଷତି ପହଞ୍ଚାଇକି ନିଜର ଫାଇଦା ନେଇଥାନ୍ତି, ସେଟା ତ ବହୁତ ଖରାପ ଜିନିଷ। ଆମେ ନିଜର ଇଚ୍ଛାକୁ କେମିତି ଭାବରେ ମନସ୍କାମନା ପୂରଣ କରିବା ଆଉ ବହୁତ ଇଜିରେ ସୁନ୍ଦର ଜିନିଷ କହିବି। ଦେଖନ୍ତୁ, ଆପଣ ଯଦି କରିବେ ନା, ଅନ୍ୟ କାହାର କ୍ଷତି ନ ହୋଇକି, ଅନ୍ୟ କାହାର କୌଣସି କ୍ଷତି ନ ପହଞ୍ଚାଇକି କିଭଳି ଭାବରେ ଆପଣ ସବୁ ନିଜର କେମିତି ଭଲ କରିପାରିବେ, ସେ ବିଷୟରେ ଆମେ କଥା ହେବା। ଆସନ୍ତା କାଲିଠାରୁ ଉପାୟ କରିବେ, କ'ଣ କରିବେ ଏବଂ କେବେ କେବେ କରିବେ, କେଉଁଥିରେ କରିବେ, ସବୁ କଥା ହେବା ଆମେ ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଡିସେମ୍ବର ମାସ 2025 ମସିହା, ବୁଧବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 9:22 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ରାତ୍ର 1:48 ପର୍ଯ୍ୟନ୍ତ ଦ୍ୱାଦଶୀ ରହିଛି, ଏହାପରେ ଆସିବ ତ୍ରୟୋଦଶୀ ତିଥି। ଚନ୍ଦ୍ରମା ଅଛନ୍ତି କୃତିକା ନକ୍ଷତ୍ରରେ ଦିନ 11:50ରୁ 1:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ରାହୁକାଳରେ କିଛି କରାଯାଏନି। ସକାଳ 6:24ରୁ 7:08 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:51ରୁ 8:34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:44ରୁ 12:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:07ରୁ 7ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:45ରୁ 3:47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଆଜି ଯଦି ନ ଖାଇବେ, ଇଏ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି ଏବଂ ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 9:22 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9:22 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବର୍ଷର ଶେଷ ଦିନ। ଆଉ କେବେ ଆମେ ଏଇ ବର୍ଷକୁ ପାଇବାନି ବା ଏଇ ତାରିଖ, ଏଇ ଦିନ, ଏ ଅଙ୍କ କେବେ ଆସିବନି। ଯେତେବେଳେ ଆମେ କୌଣସି, ଦେଖନ୍ତୁ, ଏଇଟା ହେଉଛି ଇଂରାଜୀ ନବବର୍ଷ, କିନ୍ତୁ ସାରା ୱାର୍ଲଡ ଏଇଟାକୁ ତ 1ରେ ମାନୁଛି ନା, ତ 1 ଜାନୁଆରୀ ଆମର ତ ଏପ୍ରିଲ ମାସରେ ଆସିବ ପଣା ସଂକ୍ରାନ୍ତିକୁ, କିନ୍ତୁ ସାରା ୱାର୍ଲଡ ଯେତେବେଳେ ମାନୁଛି କେଉଁଟା, ଏ ଇଂରାଜୀ ନବବର୍ଷ, ସେଟା ହେଉଛି 1 ଜାନୁଆରୀ, 1 ଆସୁଛି 1 ମାସ, ଫେବୃଆରୀଟା 2 ମାସ। ତ ଯେତେବେଳେ ଆମେ ଗୋଟେ 25କୁ ସାରିବା, ଗୋଟେ ଇୟର୍ଟା ପୁରା ଶେଷ ହେଇଯାଉଛି, ଗୋଟେ ସଂଖ୍ୟା ବଦଳି ଯାଉଛି, ସେତେବେଳେ ଆମେ କ'ଣ କରିଥାନ୍ତି ନା, ବେଳେବେଳେ ଦେଖନ୍ତୁ ଆପଣ, ଆମର ଲାଇଫରେ ଆମେ ବହୁତ ସାରା କଚଡ଼ା ରଖିଥାନ୍ତି। କଚଡ଼ା ମାନେ ଆମ ଘରଟାରେ, ସପୋଜ ଆମ ଘରେ କିଛି କଚଡ଼ା ଅଛି, ସେଟା ଅସୁନ୍ଦର ଲାଗିବ କି ନାହିଁ ଘର? ସେଟା ଦୁର୍ଗନ୍ଧ ଆସିବ କି ନାହିଁ? ସେଟା ସୁନ୍ଦର ଲାଗିବ ନାହିଁ, ତାର ନେଗେଟିଭ୍ ଔରା ଆସିବ। ସେଇଭଳି ଭାବରେ ଆମ ଲାଇଫରେ ଆମେ ବହୁତ କଚଡ଼ାକୁ ମାନେ କଚଡ଼ା ମାନେ କୁ ଧରିକି ଆମେ ଚାଲିଥାନ୍ତି। କେମିତି ଗୋଟେ କଥା କହୁଛି, କୌଣସି ଏକ ସମ୍ପର୍କରେ ଆପଣ ବହୁତ ସାରା କଷ୍ଟ ପାଉଛନ୍ତି, କିନ୍ତୁ ଆପଣଙ୍କର ଇମୋସନ୍, ଆପଣଙ୍କର ମାୟା ଆପଣଙ୍କୁ ଏତେ ଲାଗି ରହୁଛି ଯେ ଆପଣ ବହୁତ ସାରା ଠୋକର ଖାଇଲା ପରେ, ବହୁତ କଷ୍ଟ ପାଇଲା ପରେ ଆପଣ ସେ ରିଲେସନକୁ ଛାଡ଼ି ପାରୁନାହାନ୍ତି, ପଡ଼ିଛନ୍ତି ତା ପଛରେ। ଟାଇମ୍ ଯାଉଛି, ଇମୋସନ୍ ଯାଉଛି, ସମୟ ଯାଉଛି, ଆପଣଙ୍କର କାର୍ଯ୍ୟର ଯେଉଁ ଅଲଗା କିଛି ବହୁତ କିଛି ଭାବିବା କଥା, ସେଇଟା ନ ଭାବିକି ଆପଣ ସେଇ ସମ୍ପର୍କକୁ ଧରି ବସିଛନ୍ତି। ବହୁ ଜିନିଷ। ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମେ, ମୁଁ ଏଇଟା କହିବାର ଅର୍ଥ ହେଉଛି ଆପଣଙ୍କ ଲାଇଫରେ ଟକ୍ସିକ୍, ମୋ କହିବା କଥା ଟକ୍ସିକ୍, ଆମ ଶରୀର ବି ଟକ୍ସିକ୍ ଏନର୍ଜି ରହିଛି, ଠିକ୍ ଅଛି। ଆମ ଶରୀରର ଯେଉଁ ଫ୍ୟାଟ୍ ରହିଲା ସେ ବି ଟକ୍ସିକ୍ ନା, ସେ ତ ଆମ ଶରୀରକୁ ଖରାପ କରୁଛି ନା, ରୋଗ ତ ଦେଉଛି ନା। ତ ଆପଣ କ'ଣ କରନ୍ତୁ, ଭାବନ୍ତୁ ଆଜି କି ଆପଣଙ୍କୁ କେଉଁ ଜିନିଷର କଷ୍ଟ ବହୁତ ହେଉଛି।
ଯେତେବେଳେ ବର୍ଷ ଏଇଠି ସରିଯାଉଛି, ସେ ବି ତାକୁ ଛାଡ଼ିକି ଆଉ ଏକ ନୂତନ ସଂଖ୍ୟାକୁ ଆପଣ ସମୟ ଆପଣେଇ ନେଉଛି ନା, ସେତେବେଳେ ଆପଣମାନେ ବି ସେମିତି ଆପଣଙ୍କ ଲାଇଫ୍ର ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି, ସେ ଜିନିଷକୁ ଆପଣ ଆଜିଠୁ ଛାଡ଼ିଦେବେ। କୌଣସି ଜିନିଷରେ ଆପଣ ଆଗକୁ ବଢ଼ିପାରିବେନି ଆପଣ ଯେତେ ପର୍ଯ୍ୟନ୍ତ ପଛକୁ ଫେରିକି ଚାହୁଁଥିବେ ନା। ଦେଖନ୍ତୁ, ବାଘ ସିଂହ ଯେତେବେଳେ ହରିଣକୁ ଗୋଡ଼ାନ୍ତି ନା, ହରିଣର ସ୍ପିଡ଼ ଆକ୍ଚୁଆଲି ବାଘ ଓ ସିଂହ ଠାରୁ ବହୁତ ଅଧିକ, କିନ୍ତୁ ସେ ରହିଯାଏ ବା ସେମାନେ ତାକୁ ଖାଦ୍ୟ ରୂପରେ ନେଇଯାଆନ୍ତି। ଏଇଥିପାଇଁ ସେ ସବୁବେଳେ ପଛକୁ ଫେରିକି ଚାହେଁ ବେଶୀ। ହରିଣ ଦୌଡ଼ୁଥିବ, ପଛକୁ ଫେରି ଚାହିଁବ। ତ ଯେତେବେଳେ ଆମେ ପଛକୁ ଫେରିକି ଚାହିଁବା, ସେତେବେଳେ ଆଗର ରାସ୍ତାଟା ଯେତେ ସୁନ୍ଦର ଥିଲେ ବି ଆମେ କ'ଣ ଆଗକୁ ଯାଇପାରିବା କି? ଜମା ଯାଇପାରିବାନି। ଆପଣମାନଙ୍କୁ ଆଗକୁ ବଢ଼ିବାର ଅଛି। କିଏ କିଛିଟା କଥା ମୁଁ ଆଜି କହିବି, ଯେହେତୁ ଏଇଟା ହେଉଛି ଏଇ ବର୍ଷରେ ଆମର ଏଇଟା ହେଉଛି ଲାଷ୍ଟ, ମାନେ ଏଇ ବର୍ଷକୁ ଆମେ ଏଇଠି ସାରିବା। ଆଉ 25ର ପାଞ୍ଜି ନେଇ ମୁଁ ଆସିବିନି, 26ରେ କଥା ହେବା। ହଁ, ତ 25ରେ ଏଥିପାଇଁ ଆପଣଙ୍କୁ କହିଲି କି ଆପଣଙ୍କୁ ଯେଉଁ ଜିନିଷ କଷ୍ଟ ଲାଗୁଛି, ସେ ଜିନିଷକୁ କ୍ଷମା କରିଦିଅନ୍ତୁ। କ୍ଷମା କରିକି ଆପଣ ଆଗକୁ ଯାଆନ୍ତୁ। ଇଏ କର୍ମ ଆପଣ କ୍ଷମା କରିଦେବେ, କିନ୍ତୁ ଏତିକି ନିର୍ଦ୍ଦିଷ୍ଟ ଭାବରେ ରୁହନ୍ତୁ, ଏ ୟୁନିଭର୍ସ, ଏ ଈଶ୍ୱର ଆପଣଙ୍କର ଯେଉଁ କଷ୍ଟକୁ ଯିଏ ଆପଣଙ୍କୁ ଦେଇଛି, ତାକୁ କଦାପି କ୍ଷମା କରିବେନି, ତାକୁ ତା ଦଣ୍ଡ ତାର ଭୋଗିବାକୁ ପଡ଼ିବ। ତେଣୁ ଆପଣ କାହିଁକି ତା ଯଦି ଆଉ ଜଣେ ଆମ ପାଇଁ ଅଛି, ଆମେ ତା ପାଖରେ ସମର୍ପଣ, ଜଣେ ବୁଝିବ ଆମ କଥା ଅଛି ନା, ଆମେ କାହିଁକି ଯିବା ତାକୁ ତା ସହିତ ଲାଗିବା ପାଇଁ କାହା ସହିତ? ସମ୍ପୂର୍ଣ୍ଣ ଭାବରେ ନିଜକୁ, ନିଜ ଭାବନାକୁ, ନିଜ କର୍ମକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁ। ଏବଂ ଆପଣଙ୍କୁ ଯେଉଁ ଜିନିଷ କଷ୍ଟ ଲାଗୁଛି, ଟକ୍ସିକ୍ ରିଲେସନ୍, କେହି ବି ଆପଣଙ୍କୁ ଜାଗା ପ୍ରୋବ୍ଲେମ୍ ହେଉଛି ନା, ଜାଗାରେ କିଛି ସେଇ ଜନ୍ମ ହେଲା ବେଳେ ସେଇ ଜାଗାରେ ଆପଣ ନଥିଲେ, ସବୁଦିନ ବି ସେ ଜାଗାରେ ରହିବାନି। ସେଇ ଲୋକ ସହିତ ଆମେ ଜନ୍ମ ନଥିଲେ, ସେ ଲୋକ ସହିତ ଆମେ ସାରା ଜୀବନ ରହିବାନି। କୌଣସି ଜିନିଷ ସ୍ଥିର ଚିରସ୍ଥାୟୀ ନୁହେଁ, ସବୁଦିନ ଯେ ଆମେ ସେଠି ରହିବା। ଆମର ଇମୋସନ୍ ଆମକୁ ସେଠି ବ୍ରେକ୍ କରେ। ଇମୋସନ୍ ରହିବା କଥା, କିନ୍ତୁ ତା ମାନେ ନୁହେଁ ଯେ ଇମୋସନ୍ ଆମକୁ ସବୁବେଳେ କଷ୍ଟ ଦେବ, ଆମକୁ ପଛକୁ ଟାଣିବ। ସେଇ ଇମୋସନ୍ର ମାନେ କ'ଣ ଅଛି? ସେଇ ଇମୋସନ୍କୁ କାହିଁକି ରଖିବା? ଯେତେବେଳେ ଏ ବର୍ଷ ସରିଯାଉଛି, ତେଣୁ ଆପଣ ପାଇଥିବା କଷ୍ଟ, ଆପଣ ପାଇଥିବା ପେନ୍କୁ ବି ଏଠି ଛାଡ଼ି ଦିଅନ୍ତୁ। ଗୋଟେ ଆସନ୍ତାକାଲିଠାରୁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖନ୍ତୁ ମନ ଭିତରେ ସବୁବେଳେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ନା, ଆମ ଭିତରେ ଆମେ ବହୁ ଜିନିଷକୁ କ'ଣ କରନ୍ତି, ଭାବନ୍ତି କି ଏଇଟା କେମିତି ହେବ, ସେଟା କେମିତି ହେବ। ବେଳେବେଳେ ଆମ ଭିତରେ ବହୁତ ସାରା ନେଗେଟିଭ୍ ଥଟ୍ସ ଆସିଥାଏ, ସେଟା ବି କାଉଣ୍ଟ ହେଇଥାଏ ଆମ କର୍ମରେ। ତ ଆମକୁ ନା ସେଟା ସବୁ କ୍ଲିଅର୍ କରିବାକୁ, ନ କ୍ଲିଅର୍ କଲେ କେହି ଯାଇପାରିବେନି କୁଆଡ଼େ ଏଠୁ। ସବୁ ଜିନିଷ କର୍ମର ଖେଳ। ଭାଗ୍ୟ, କର୍ମ ତ ଭାଗ୍ୟ ହେଇକି ଆସେ ନା, କେଉଁ କେଉଁ ଜନ୍ମର ଫଳକୁ ଆମେ ଭୋଗ କରିଥାନ୍ତି। ତ ସେଥିପାଇଁ ଆପଣଙ୍କୁ ଯେଉଁ ଜିନିଷ କଷ୍ଟ ଦେଉଛି, ଯେଉଁ ଜିନିଷ ଆପଣଙ୍କ ଆଖିରୁ ଲୁହ ଆଣୁଛି, ଆପଣଙ୍କର ଓଠର ହସକୁ ଛଡ଼େଇ ନେଇଛି, ଆପଣ ସେ ଜିନିଷକୁ ଏଇ ଆଜିର ଶେଷ ଦିନରେ, ଏଇ ବର୍ଷର ଶେଷ ଦିନରେ ତ୍ୟାଗ କରନ୍ତୁ। ଷ୍ଟ୍ରଙ୍ଗ ହୁଅନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। କୌଣସି ଜିନିଷକୁ ଆପଣ ସାଥିରେ ନେଇକି ଯିବେନି। ତେଣୁ ଯେତେ ଦିନ ବଞ୍ଚେ, କିଏ କହିବ କାଲିର ସୂର୍ଯ୍ୟୋଦୟ କିଏ ଦେଖିବ, କିଏ ନ ଦେଖିବ ଅଛି, କହିପାରିବା? କହିପାରିବାନି। ତେଣୁ ଯେଉଁ ସମୟରେ ବଞ୍ଚିବେ, ବହୁତ ଖୁସିରେ ବଞ୍ଚିବେ। ସେଲ୍ଫ ଲଭ୍ ହେଉଛି ଫାଷ୍ଟ। ନିଜକୁ ବହୁତ ଭଲ ପାଆନ୍ତୁ, ନିଜକୁ ବହୁତ ସଜାନ୍ତୁ, ନିଜକୁ ବହୁତ ଖୁସି ରଖନ୍ତୁ, ନିଜର ମନ, ନିଜର ଶରୀର, ନିଜର ଆତ୍ମାକୁ ନିଜେ ଖୁସି ଦିଅନ୍ତୁ। କାହା ପାଖରୁ ଖୁସି ଖୋଜିବା ଦରକାର ନାହିଁ। ଏମିତି ପ୍ରତିଜ୍ଞା ନେଇ, ଏଇ ମନୋଭାବ ନେଇ ଗୋଟେ ନୂତନ ବର୍ଷକୁ ସ୍ୱାଗତ କରନ୍ତୁ। ଏବଂ ସେଇ ବର୍ଷରେ ଖାଲି ସ୍ୱାଗତ କଲେ ଆଉ ଭାବିଲେ ହେବନି, ଆମେ ତାରି ଉପରେ କାର୍ଯ୍ୟ କରିବା। ନିଜକୁ ଭଲ ପାଇବେ। ଚାକିରିର କଷ୍ଟ ହେଉଛି ତ କର୍ମ କରିଚାଲିବେ। କିଛି ବି ବହୁତ ସାରା ଅଛି କର୍ମ, ଗୋଟିଏ ଜିନିଷରେ ପଡ଼ିକି ଆମେ ରହିବାନି। ସମ୍ପର୍କ କଷ୍ଟ ଦେଉଛି ତ ସେ ସମ୍ପର୍କକୁ ଆପଣ ଜନ୍ମ ହେଲା ବେଳେ ଆଣିକି ଆସିନଥିଲେ। ମହାଭାରତ ଯେଉଁ ଜାଗାରେ ହେଇଥିଲା, ଯେଉଁ ଜାଗା ପାଇଁ ଯେଉଁ ଭାଇ ଭାଇ ଭିତରେ ଯୁଦ୍ଧ ହେଇଥିଲା, କିଏ ନେଇକି ଗଲେ ସେ ଜାଗାକୁ? ସେମିତି ପଡ଼ିଛି। କିଏ ନେଇକି ଯାଇଛନ୍ତି? ଅଶାନ୍ତି, କଷ୍ଟ, ଯୁଦ୍ଧ, କେତେ ନାରୀ ବିଧବା ହେଇଛନ୍ତି, କେତେ ପିଲା ତାର ବାପାକୁ ହରେଇଛନ୍ତି, କେମିତି ପ୍ରକାର ଯୁଦ୍ଧ ହେଲା, କ'ଣ ମିଳିଲା ଶେଷରେ? କିଛି ମିଳିଲା? ସେମିତି ଭାବିବାର ଅଛି। ଆପଣଙ୍କୁ ଖୁସି ରଖିବାର ଅଛି। ଆପଣ ନିଜେ ନିଜକୁ ଖୁସି ରଖିବେ। ଯେଉଁ ଜିନିଷ ଖୁସି ଦେଉଛି ନା, ସେଇ ଜିନିଷର ଖୁସି ନିଅନ୍ତୁ। ଯେତେବେଳେ ଆମର ଇଚ୍ଛା ନେଗେଟିଭ୍ ନଥିବ, ଆମର ଭାବନା ନେଗେଟିଭ୍ ନଥିବ, ସେ ପର୍ଯ୍ୟନ୍ତ ଆମ ସହିତ କିଛି ନେଗେଟିଭ୍ ହେବ ନାହିଁ। ଯଦି ବା କିଛି ଆସିଲା, ସେଟା ଶୂନ୍ୟରେ ଶୂନ୍ୟରେ ଉଡ଼ିଯିବ। କଳି ଯୁଗ ହେଲେ ବି ଈଶ୍ୱର ଅଛନ୍ତି। ଏଠି ଧର୍ମ ଅଛି, ଏଠି ନ୍ୟାୟ ଅଛି, ଏଠି ସଂସ୍କାର ଅଛି, ଏଠି ସବୁ ଅଛି। ତେଣୁ ମୋର କହିବାର କଥା, ଯେଉଁ ଜିନିଷ ଆପଣଙ୍କ ଜୀବନରେ କଷ୍ଟ ଦେଇଛି, ଆପଣଙ୍କ ଜୀବନକୁ ବହୁତ ଆଗପଛ କରିଦେଇଛି ନା, ଛାଡ଼ି ଦିଅନ୍ତୁ ଆଜି ତାକୁ।
ନୂତନ ଭାବରେ ଗୋଟେ ସଂକଳ୍ପ ନେଇ ଆଗକୁ ବଢ଼ନ୍ତୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଫାର୍ଷ୍ଟ ହାଫ୍ରେ ମନ ବହୁତ ବହୁତ ଖୁସି ରହିବ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିଛି ନୂଆ ଖୁସି ଆସିବ, କିଛି ନୂଆ ଆନନ୍ଦ ମନ ଭିତରେ ଆସିବ, ପରିବର୍ତ୍ତନ ଆସିବ, ନିଜକୁ ବହୁତ ସଜେଇବେ, ସୁନ୍ଦର ରଖିବେ, କ୍ୟାରିୟର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନରେ ଖୁସି ଆସିବ, ଧାର୍ମିକ ଭାବନା ପ୍ରତି ମନରେ ବହୁତ ସାରା ଇଚ୍ଛା ଆସିବ, ଅନେକ ବ୍ୟକ୍ତିଙ୍କୁ ଭେଟିବେ, ମନରେ ଖୁସି, ଉତ୍ସାହ ଏସବୁ ବହୁତ କିଛି ଆସିବ। ସେକେଣ୍ଡ ହାଫ୍ରେ ବାଣୀ ମିଠା ରହିବ, ମଧୁର ରହିବ, ଅର୍ଥ ଆସିବ, ସୁନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ପରିବାର ଭିତରେ ଖୁସି ଆନନ୍ଦ ଆସିବ। କିନ୍ତୁ କୌଣସି ଏକ ଅଜଣା ଭୟ, ଘରକୁ ନେଇକି ହଉ, ଗାଡ଼ିକି ନେଇକି ହଉ, କୌଣସି ଏକ ଅଜଣା ଭୟ ମନ ଭିତରେ ବହୁତ ସାରା ଆପଣଙ୍କୁ ଭାରାକ୍ରାନ୍ତ କରାଇବ, କିଛି କଷ୍ଟ ଦେବ, କିଛି ଡରିଗଲା ଭଳି କାର୍ଯ୍ୟ ସେମିତି କିଛି ଶୁଣିପାରନ୍ତି ବା କିଛି ଫିଲ୍ କରିପାରନ୍ତି କି ଏଇଟା ଏମିତି ପ୍ରୋବ୍ଲେମ୍ ହେବ ବା ଏଇ ଜିନିଷର କିଛି କଷ୍ଟ ଆସିବ, ଏସବୁ କିଛି ଆପଣଙ୍କର ଆସିପାରେ। ମନ ଭିତରେ କିଛି ଜିନିଷକୁ ନେଇ କିଛି ଉତ୍ଥାନ ପତନ ମଧ୍ୟ ଆସିବ, କିଛି ଜିନିଷର ନୂଆ ପରିବର୍ତ୍ତନକୁ ମଧ୍ୟ ଆପଣ ସ୍ୱାଗତ କରିବେ। ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହିବ ସେକେଣ୍ଡ ହାଫ୍ରେ, କିନ୍ତୁ କୌଣସି ଜିନିଷର ଭୟ, କିଛି ଜିନିଷ ଇନସିକ୍ୟୁର ଫିଲ୍ କରିବା, ଡରିଯିବା, କୌଣସି ଜିନିଷ ପ୍ରତି ଆମର ବହୁତ ସାରା ଜୋର ଥିବ, କିଛି ଜିନିଷରୁ ଆମେ କେମିତି ବାହାରିବା, ସେ ଜୋରରୁ ଆମେ କେମିତି ଭାବରେ ବାହାରିବା, ଏଇଭଳି ଭାବରେ ଆପଣଙ୍କର ଆସିବ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। କିଛି ପରିବର୍ତ୍ତନ ଯେମିତି ଆସୁ ବହୁତ ପଜିଟିଭ ୱେରେ ସ୍ୱାଗତ କରିବେ, କିଛି ଡରିବାର କିଛି ନାହିଁ। କେଉଁ ଜିନିଷ ଆପଣଙ୍କୁ ଡରେଇବ? ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ କିଛି ରହିଛି, ପ୍ରୋବ୍ଲେମ୍ କିଛି ଦେଖାଦେବ, ଅଯଥା କଥା, ଅଯଥା ଯୁକ୍ତିତର୍କ, ଫୋନ୍ରେ କିଛି ଡିଷ୍ଟର୍ବ, ମନର ଭିତରେ କିଛି ଅଶାନ୍ତି, ଏସବୁ କିଛି ଦେଖା ଦେଇପାରେ। କିଛି ଲସ୍ର ସମ୍ଭାବନା, ଚୋରିର ସମ୍ଭାବନା ଦେଖା ଦେଇପାରେ, ଡିଷ୍ଟର୍ବ ରହିବ ଫାର୍ଷ୍ଟ ହାଫ୍ ଆପଣଙ୍କର ମନ। ସେକେଣ୍ଡ ହାଫ୍ରେ କିଛି ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆସିବ, କାର୍ଯ୍ୟରେ ସଫଳତା ଆସିବ, ଅର୍ଥ ଆସିବ, ସେଲ୍ଫ ଲଭ୍ ବହୁତ ବଢ଼ିବ, ନିଜ ଉପରେ ବହୁତ କାର୍ଯ୍ୟ କରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ କଥା ଦ୍ୱାରା ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ ପଇସା ଆସିବ, ଟଙ୍କା ଆସିବ, ଖୁସି ଆସିବ, ସମ୍ପର୍କ ମଜବୁତ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଶାନ୍ତି ଆସିବ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ, ଚୋରି, ବିବାଦ, ଡିଷ୍ଟର୍ବ ଏବଂ କାର୍ଯ୍ୟରେ ବାଧା, ରିଲେସନସିପ୍ରେ କଷ୍ଟ ଆସିବ, ଅର୍ଥ ଲସ୍ର ସମ୍ଭାବନା ଏବଂ ମନ ବିଚଳିତ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଶିକ୍ଷାରେ ଉନ୍ନତି, ସମ୍ପର୍କ ମଜବୁତ ରହିବ, ଅର୍ଥ ଆସିବ। ଇମୋସନ୍ ଯେଉଁଥିପାଇଁ ଥିଲା ସେ ଇମୋସନ୍ର ଠିକ୍ ମାନେ ସଲ୍ୟୁସନ୍ ବାହାରିବ ଆପଣଙ୍କୁ, ଆପଣଙ୍କର ଇମୋସନ୍ ଏତେ ବ୍ୟର୍ଥ ଯିବନି। ଅର୍ଥ, ଖୁସି ଏବଂ ପରିବେଶର ସୁନ୍ଦର ବାତାବରଣ, ପାରିବାରିକ ଖୁସି, କର୍ମର ଉନ୍ନତି, ସବୁ ଭଲ ଅଛି ଆପଣଙ୍କ ପାଇଁ। ସବୁ ଜିନିଷରେ ସଫଳତା, ବହୁତ ଟଙ୍କା ଆସିବ ଆଜି, ଆକାଉଣ୍ଟକୁ ଆସିବ, ଲିକ୍ୱିଡ଼ କ୍ୟାସ୍ ବି ଆସିପାରେ। ବହୁତ ଖୁସି କିନ୍ତୁ ଆଜି ରହିବେ, ନଜର ନ ଲାଗୁ କାହାର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ବହୁତ ଖୁସି ରହିବେ, ବହୁତ ଉନ୍ନତି ଆସିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ସାରା ରହିଛି, କାର୍ଯ୍ୟରେ ସଫଳତା, ବାଧା ଦୂର ହେବ, କର୍ମକ୍ଷେତ୍ର ଭଲ ରହିଛି, ନୂତନ କର୍ମ ଆସିବ, ଖୁସି ଆସିବ ଏବଂ ନୂଆ ଖୁସି, ନୂଆ ସ୍ଥାନ, ନୂଆ ଜାଗା, ନୂତନ ଘର, ନୂତନ ପରିବେଶ, ନୂତନ ବ୍ୟକ୍ତି, ସବୁକିଛି ନୂଆ ରହିବ। ସୁନ୍ଦର କାର୍ଯ୍ୟ କରି ପ୍ରଶଂସା ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ମନ ଉଦାସ ରହିବ, ଚିନ୍ତା ରହିବ, ବିବାଦ ଦେଖାଦେବ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ ଡିଷ୍ଟର୍ବ ରହିବେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଚମକିବ, ପୂଜା ପାଠ ବହୁତ କରିବେ, ନୂତନ କିଛି ଗୋଟେ ପ୍ଲାନ୍ କରିପାରନ୍ତି ନୂଆ କରି, ନୂତନ ଖୁସି, ନୂତନ କାର୍ଯ୍ୟରେ ସଫଳତା, ଅନେକ ବାଧା ଆପଣଙ୍କର ଦୂର ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ, ସମ୍ମାନ ମିଳିବ, ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ନୂଆ ଖୁସି ଆସିବ, କିଛି ନୂଆ ପ୍ଲାନ୍ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ବାଧା, କିଛି କଷ୍ଟ ଆସିବ, ମନ ଡିଷ୍ଟର୍ବ ରହିବ, ପାଠପଢ଼ାରେ ଇଚ୍ଛା ହେବ ନାହିଁ, କର୍ମକ୍ଷେତ୍ରରେ ବାଧା ରହିବ, ଗୁରୁଜନଙ୍କ ସହିତ ମନମାଳିନ୍ୟ ଦେଖାଦେଇପାରେ, ଯାତ୍ରା କଷ୍ଟ, ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନରେ ଡାଉଟ୍ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ ମନ ଏତେଟା ଭଲ ରହିବ ନାହିଁ, ବିବାଦ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା, ମନ ହାଲକା ରହିବ। ସେକେଣ୍ଡ ହାଫ୍ରେ କାର୍ଯ୍ୟକ୍ଷେତ୍ରରେ ସଫଳତା, ମନରେ ଉନ୍ନତି, ମନରେ ଖୁସି, ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ କିଛି ନୂଆ ଖୁସି, କିଛି ନୂଆ ଖବର, କିଛି ଅର୍ଥ, ସମ୍ମାନ, ପ୍ରତିଷ୍ଠା ଏସବୁ ରହିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, ଅଶାନ୍ତି, କାର୍ଯ୍ୟରେ ବାଧା ଏବଂ ମନୋମାଳିନ୍ୟ କିଛି ଦେଖାଦେଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ଥାନ ପରିବର୍ତ୍ତନ ହେବ, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର, କିଛି ନୂଆ ଜିନିଷ କିଣିବା, କିଛି ନୂଆ ଖୁସି, ନୂତନ କାର୍ଯ୍ୟରେ ଯୋଗ ଦେବା, ମିଟିଂ କରିବା, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା, ଏ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିନେଇପାରିବେ, ଖୁସି ରହିବେ, ଅନଲାଇନ୍ ସପିଂ ରହିବ ଭଲ, ଅନଲାଇନ୍ର ବିଜନେସ୍ ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି। ମନରେ ଶାନ୍ତି, ମନରେ ଖୁସି, ମନରେ ଆନନ୍ଦ, ମନରେ ଅନେକ ସାରା ଥିବା ବ୍ଲକେଜ୍ କ୍ଲିଅର ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ, ବନ୍ଧୁଙ୍କ ସହିତ ସହଯୋଗ ବହୁତ ଅଧିକ ରହିବ, ମନରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବହୁତ ସାରା ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କର ଦେଖାଦେବ ଏବଂ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଦିନ ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟ ବହୁତ ଭଲ ମିଳିବ, ପରିବାର ଭିତରେ ଖୁସି ଆନନ୍ଦ ରହିବ, କିନ୍ତୁ କିଛି ଗୋଟେ ଜିନିଷ ଆପଣଙ୍କର ସନ୍ତାନକୁ ନେଇ ଗୋଟେ ଇନସିକ୍ୟୁର ଫିଲ୍ କରିବା, ଲଭ୍ ଲାଇଫ୍ରେ ଟେନସନ୍ ଭିତରେ ଆସିଯିବା, ବାହନକୁ ନେଇ ଟେନସନ୍ରେ ରହିଯିବା, କୌଣସି ଏକ ଜିନିଷ ଆପଣ ସାମ୍ନା ବ୍ୟକ୍ତି ସହିତ ବହୁତ ସୁନ୍ଦର ଭାବରେ କଥା ହେଉଥିବେ, କିନ୍ତୁ ମନ ଭିତରେ ତାଙ୍କ ପ୍ରତି କ'ଣ କ'ଣ ଗୋଟେ ଚାଲିଥିବ, ସେମିତି ମନ ରହିବ। ସେଇଭଳି ଭାବରେ କେମିତି ସପୋଜ ଏକ୍ଜାମ୍ପଲ୍, ମାନେ ସପୋଜ ଆପଣଙ୍କ ପିଲାଙ୍କ ସହିତ କଥା ହେଉଛନ୍ତି, ପିଲାଙ୍କ ସହିତ କଥା ହେଉଛନ୍ତି, ପୁଣି ମନ ଭିତରେ କେମିତି ଆସିବ, ଇଏ ଠିକ୍ରେ ରେଜଲ୍ଟ କରିବ ତ, ଠିକ୍ରେ ଜବ୍ ପାଇବ ତ, ଆମଠୁ ଦୂରେଇକି ଯିବନି ତ, ମାନେ ଏକ୍ଜାମ୍ପଲ୍ ଦେଲି, ବୁଝିଲା ତ? ସାମ୍ନାରେ କଥା ହେଉଥିବେ ଗୋଟେ ପ୍ରକାର, କିନ୍ତୁ ଭାବନାଟା ଭିତରେ କିଛି ଗୋଟେ ଦୁଃଖ ପାଇଲା ଭଳି, ଇନସିକ୍ୟୁର ଫିଲ୍ କଲା ଭଳି ଭାବନାଟା ମନ ଭିତରେ ସେମିତି ଆସିବ। ଏଟା ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଆସିବନି। ସେକେଣ୍ଡ ହାଫ୍ରେ ତ ଆପଣ ଫୋନ୍ରେ ମସ୍ତ ରହିବେ, ଫୋନ୍ରେ ବିଜି ରହିବେ, ଅନଲାଇନ୍ରେ ସପିଂ କରିବେ, ଅନଲାଇନ୍ର ବିଜନେସ୍ କରିବେ, ଆଡ଼୍ ଦେବେ, ଯେତେ ସବୁ ନା। ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ଆପଣଙ୍କର ଆଡ଼ଭର୍ଟାଇଜ୍ କେମିତି ବହୁତ ଭଲ ହେବ। ଆପଣ ଯଦି କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁଛନ୍ତି, ଆପଣ ଯଦି କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲ୍ ହେଉଥିବା କାର୍ଯ୍ୟ, ଷ୍ଟୁଡ଼ିଓ ହେଲା, ଇଭେଣ୍ଟ କାର୍ଯ୍ୟ ହେଲା, ଯେମିତି ଆଡ଼ଭର୍ଟାଇଜ୍ ହେଲା, ବହୁତ ଜିନିଷ ତାକୁ କେମିତି ଭାବରେ ଆଗକୁ ନେବେ ତା ଉପରେ କାର୍ଯ୍ୟ କରିବେ। ଆଉ ଏଇଥିରେ କାର୍ଯ୍ୟ କରିଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଲାଇଫରେ ଚେଞ୍ଜ ଆସିବ, ନୂଆ ନମ୍ବର କିଛି କନେକ୍ଟ ହେବ, ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ରହିବ, ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ବହୁତ ସାରା ଖୁସି ଆସିବ ଲାଇଫରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।